ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଗୋଟେ କ୍ଲାସ୍ ନେଇ ଆସିଛୁ, ସିଚୁଏସନାଲ୍ ଆୱାରନେସ୍। ଇଏ ସିଚୁଏସନ୍ ଆୱାରନେସ୍ ଆପଣମାନଙ୍କୁ ଆପଣଙ୍କ ନୀତିଦିନିଆ ଘଟଣା ଉପରେ ଆଧାରିତ। ଆପଣମାନଙ୍କର ଆଗାମୀ ଦିନରେ ଓଡ଼ିଶା ପୋଲିସ 4000+ ଭେକେନ୍ସି ଆପଣମାନେ ଦେଖିବା ପାଇଁ ପାଇବେ ଏବଂ ୱାଇଏସ୍ଏଫ୍ରେ ଆପଣମାନେ 5000+ ଭେକେନ୍ସି ଦେଖିବା ପାଇଁ ପାଇବେ। ଅର୍ଥାତ୍ ଆପଣମାନେ 10,000 ଭେକେନ୍ସି ମାନେ ଦେଖିବା ପାଇଁ ପାଇବେ। ତେଣୁ ଏଥିରେ ଆପଣମାନଙ୍କ ସିଚୁଏସନ୍ ଆୱାରନେସ୍ ଗୋଟେ ସବଜେକ୍ଟ ଥାଏ, ସେଥିରେ ଆପଣମାନଙ୍କ 20ରୁ 25ଟି କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ସିଚୁଏସନ୍ ଆୱାରନେସ୍ ପିଲାମାନଙ୍କର ମୁଣ୍ଡ ବିନ୍ଧାର କାରଣ ଥାଏ। ତେଣୁ ଏଇ ସିଚୁଏସନ୍ ଆୱାରନେସ୍ରେ ଆମେ କ୍ଲାସ୍ ନେଇ ଆସିଛୁ। ଆଗରୁ ମଧ୍ୟ ତିନୋଟି କ୍ଲାସ୍ କରିଥିଲୁ, ଆଜି ମଧ୍ୟ ଆଉ ଗୋଟେ କ୍ଲାସ୍ ଆରମ୍ଭ କରୁଛୁ। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଏବଂ ଆଜିର ଭିଡ଼ିଓ ଭିତରେ ଆମେ ମଧ୍ୟ ବହୁତ ଗୁଡ଼ିଏ ସିଚୁଏସନ୍ ଆୱାରନେସ୍ର କ୍ୱେଶ୍ଚନ୍ ଆଲୋଚନା କରିବା। ଯଦି ପ୍ରଥମ ଥର ପାଇଁ ଆମ thanks YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆସନ୍ତୁ, କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ ଏଇଠି ଆସିଗଲା। ଏକ ଆପାତକାଳୀନ ପରିସ୍ଥିତି ଆପଣ ସିଚୁଏସନ୍ ଆୱାରନେସ୍ ଆଧାରିତ ପ୍ରଥମ କାମ କ'ଣ ରହିବ? ଅର୍ଥାତ୍ ଆପାତକାଳୀନ ଅର୍ଥାତ୍ ବିପଦ ସମୟରେ। ଆପାତକାଳୀନ କହିଲେ ଆପଣମାନଙ୍କୁ କ'ଣ ଯାଉଛି ନା ବାତ୍ୟା, ବନ୍ୟା, ଏଇସବୁ ସମୟରେ ଆପଣମାନଙ୍କର ସିଚୁଏସନ୍ ଆୱାରନେସ୍ଟା କ'ଣ ରହିବ ନା ଭୟ କରି ଅନ୍ୟ ଲୋକମାନଙ୍କୁ ଦେଖି ଚାଲିଯିବା, ଶାନ୍ତ ମନରେ ସ୍ଥିତି ବୁଝିବା, ମୋବାଇଲରେ ଭିଡ଼ିଓ ସୁଟିଂ କରିବା ନା ଦୋଷ ଦେଖି ବିବେକ କରିବା। ନା ଅପସନ୍ ନମ୍ବର ବି ହେଉଛି ଶାନ୍ତ ଭାବରେ ସ୍ଥିତିକୁ ବୁଝାଇବା। ବୁଝିପାରିଲେ? ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ପିଲାମାନେ, ୟାର PDF କେମିତି ପାଇବେ? ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ଫ୍ରି ଅଫ୍ କଷ୍ଟରେ ଆପଣମାନେ PDFଟି ପାଇପାରିବେ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି, କାହିଁକିନା ସିଚୁଏସନ୍ ଆୱାରନେସ୍ ଏମିତି ଗୋଟେ ପାଠ, ଆପଣଙ୍କ ନୀତିଦିନିଆ ଜୀବନରେ ବହୁତ ଗୁଡ଼ିଏ ଘଟଣା ଘଟିବା ସହିତ ଆପଣଙ୍କର ସିଚୁଏସନ୍ ଆୱାରନେସ୍ର ଶକ୍ତି ମଧ୍ୟ ବଢ଼ିଯାଇଥାଏ। ତାପରେ ଆସୁଛି ନେକ୍ସଟ କ୍ୱେଶ୍ଚନ୍। ସିଚୁଏସନ୍ ଆୱାରନେସ୍ କ'ଣ ଭିତରୁ ଗଠିତ ନା ଅନୁଧ୍ୟାନ ଓ ଧ୍ୟାନ ନିଷ୍ପତ୍ତି, ଭୟ, ଆଶା, ମନୋରଞ୍ଜନ, ଶକ୍ତି ମିଳନ, ଅନୁଗମନ, ଅନ୍ଧବିଶ୍ୱାସ, ଶକ ଇଏ। ନା ଉତ୍ତର ହେଉଛି ଅନୁମାନ, ଧ୍ୟାନ, ନିଷ୍ପତ୍ତିଟା ହେଉଛି ତା'ର ଠିକ୍ ଉତ୍ତର। ସିଚୁଏସନ୍ ଆୱାରନେସ୍ର ମୁଖ୍ୟ କଥା କ'ଣ ନା ଅନୁମାନ ଓ ଧ୍ୟାନ ନିଷ୍ପତ୍ତିଟାକୁ ବଢ଼େଇଥାଏ। ବୁଝିପାରିଲେ? ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କେଉଁ ଲୋକ ସଚେତନ ନୁହେଁ, ସେମାନଙ୍କୁ କ'ଣ ହେବା ସମ୍ଭାବ୍ୟ ଅଧିକ ନା ଠିକ୍ ନିଷ୍ପତ୍ତି, ଆୟୋଜିତ ଆଚରଣ, ଦୁର୍ଘଟଣା ବିପଦରେ ପଡ଼ିବା, ସମୟ ଉପଯୋଗୀ। ନା ଅପସନ୍ ନମ୍ବର ସି ହେଉଛି ସେମାନେ ବିପଦରେ ପଡ଼ିଥାନ୍ତି। ଯେଉଁମାନେ ଲୋକମାନେ ସଚେତନ ନୁହନ୍ତି, ସେମାନେ କ'ଣ ହୋଇଥାନ୍ତି ନା ସେମାନେ ବିପଦରେ ପଡ଼ିଥାନ୍ତି। ସେଇଟା ହେଉଛି ସିଚୁଏସନ୍। ଅର୍ଥାତ୍ ଆପଣ ଜାଣିପାରୁଛନ୍ତି ଦୁର୍ଘଟଣା ଆଗକୁ ଘଟିବାର ଅଛି, ସେଥିପାଇଁ ଯଦି ସତର୍କ ହେଲେ ସେଇଟା ହେଉଛି ସିଚୁଏସନ୍ ଆୱାରନେସ୍। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନିମ୍ନଲିଖିତ କେଉଁ ଉଦାହରଣ ସିଚୁଏସନ୍ ଆୱାରନେସ୍ର ନମୁନା? ଗାନ ଶୁଣିବା, ଅର୍ଥାତ୍ ଗାନ ଅର୍ଥ ଗୀତ ଶୁଣିବା, ଆଗରୁ କାର୍ ଅଚାନକ ବ୍ରେକ୍ ଲଗାଇ ଆପଣ ତୁରନ୍ତ ମାନେ ରିଆକ୍ସନ୍ କରିବା, ମାନେ ଆଗକୁ ଯାଉଛି ଗାଡ଼ି ଯାଉଛି, ଆମେ ହଠାତ୍ କି ବ୍ରେକ୍ ଲଗେଇ ଆକ୍ସନ୍ କରିବା ସେଟା, ନା ଅନ୍ୟ ଲୋକଙ୍କ କ'ଣ କରୁଛନ୍ତି ଦେଖି ଅନୁମାନ କରିବା ଓ ଭିଡ଼ ଦେଖି ଡରିଯିବା। ନା ଅପସନ୍ ନମ୍ବର ବି ହେଉଛି ଆପଣ ଆଗରୁ ଅଚାନକ ବ୍ରେକ୍ ମାରିବା ଓ ଆପଣ ତୁରନ୍ତ ମାନେ ଆକ୍ସନ୍ କରିବା, ରିଆକ୍ସନ୍ କରିବା। କଥା ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଅଭ୍ୟାସ ଦୃଢ଼ ସିଚୁଏସନ୍ ଆୱାରନେସ୍ର ବିକାଶ କରିଥାଏ? ଆପଣମାନଙ୍କ କେଉଁ ଅଭ୍ୟାସଟି ଆପଣଙ୍କ ସିଚୁଏସନ୍ ଆୱାରନେସ୍କୁ ବଢ଼ିଥାଏ ନା ଦୈନନ୍ଦିନ ଘଟଣା ଉପରେ ଧ୍ୟାନ ଦେବା, ଗପ ଶୁଣିବା, ଅନ୍ୟମାନଙ୍କ ସହ ପଛରେ ପଡ଼ି ଚାଲିଯିବା, ଉଭୟ ଭୟ ହେଲେ ଲୁଚି ରହିଯିବା। ନା ଦୈନନ୍ଦିନ ଘଟଣା, ଅର୍ଥାତ୍ ଅପସନ୍ ନମ୍ବର ଇଏ ହେଉଛି ଆପଣମାନଙ୍କର ଦୈନନ୍ଦିନ ଘଟଣା ଉପରେ ଯଦି ଧ୍ୟାନ କରିବେ, ତେବେ ଆପଣମାନଙ୍କର ସିଚୁଏସନ୍ ଆୱାରନେସ୍ଟି ବଢ଼ିଯିବ। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଯଦି ଜଣେ ବ୍ୟକ୍ତି ଆପଣଙ୍କ ସହ ଅପରିଚିତ ଭାବରେ ଘନିଷ୍ଠ ହେବାକୁ ଚାହୁଁଛନ୍ତି, ତେବେ ସିଚୁଏସନ୍ ଆୱାରନେସ୍ କ'ଣ ରହିବା ଦରକାର ନା ତୁରନ୍ତ ବିଶ୍ୱାସ କରି ତାହା ସହ ଯାତ୍ରା କରିବେ, ଅବହେଳା କରି ଚାଲିଯିବେ, ସତର୍କତା ସହ ତାଙ୍କ ସହିତ ଚଳାଚଳ ଉପରେ ଧ୍ୟାନ ଦେବେ, ତାଙ୍କ ସହ ସଂଘର୍ଷ କରିବେ, ଅର୍ଥାତ୍ ଯୁଦ୍ଧ କରିବେ। ନା ଅପସନ୍ ନମ୍ବର ସି ହେଉଛି ଯେହେତୁ ଅପରିଚିତ ବ୍ୟକ୍ତି ତୁମ ସହିତ ମିଶିବା ପାଇଁ ଚାହୁଁଛନ୍ତି, ସେଠି ଆପଣମାନେ କ'ଣ କରିବେ ନା ସତର୍କତା ସହିତ ଆପଣମାନେ ତା ସହିତ ମିଶିବେ ଏବଂ ତା ଉପରେ ଧ୍ୟାନ ମଧ୍ୟ ରଖିବେ, ସେ କ'ଣ କହିବା ପାଇଁ ଚାହୁଁଛି ବା କ'ଣ କରିବା ପାଇଁ ଚାହୁଁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ସିଚୁଏସନ୍ ଆୱାରନେସ୍ ତୀବ୍ର ହେବାର ମୂଳ ଉଦ୍ଦେଶ୍ୟ କ'ଣ? ଅର୍ଥାତ୍ ତୀବ୍ର ଅନ୍ଧବିଶ୍ୱାସ ବଢ଼ିବା, ବିପଦ ପୂର୍ବରୁ ଅନୁମାନ ନିୟନ୍ତ୍ରଣ କରିବା, ଅନ୍ୟମାନଙ୍କ ଉପରେ ନିର୍ଭର କରିବା, ଡେରିରେ ପ୍ରତିକ୍ରିୟା କରିବା। ନା ଅପସନ୍ ନମ୍ବର ବି ହେଉଛି ବିପଦ ପୂର୍ବରୁ ଅନୁମାନ କରିବା ହେଉଛି ସିଚୁଏସନ୍ ଆୱାରନେସ୍ କଥା। ମୁଁ ତା ପୂର୍ବରୁ କହିଥିଲି, ଯଦି ଆପଣମାନେ ଜାଣିପାରୁଛନ୍ତି ବିପଦଟି ଘଟିବ, ତା ପୂର୍ବରୁ ଯଦି ସତର୍କ ହେଇଗଲେ ସେଇଟା ହେଉଛି ସିଚୁଏସନ୍ ଆୱାରନେସ୍। ତାପରେ ସେ ନେକ୍ସଟ କ୍ୱେଶ୍ଚନ୍ ପୁରାପୁରି ଏକ୍ଜାମ୍କୁ ରିଲେଟ୍ କରିକି ତାପରେ ଆମେ କ୍ୱେଶ୍ଚନ୍ ନେଇ ଆସିବା। ପୁରାପୁରି ଯେମିତି ଓଡ଼ିଶା ପୋଲିସ, ଫାୟାରମ୍ୟାନ୍ ଏବଂ ଓଆଇଏସ୍ଏଫ୍ରେ ଯେ କ୍ୱେଶ୍ଚନ୍ ଆସିଥିଲା ସିଚୁଏସନ୍ ଆୱାରନେସ୍ର, ତାହା ରିଲେଟେଡ଼ କ୍ୱେଶ୍ଚନ୍ ଆସିବା। ପୁରାପୁରି ଏକ୍ଜାମ୍ର କ୍ୱେଶ୍ଚନ୍କୁ ଉଠିବା, ତାପରେ ଆମେ ଦେଖିବା। ସିଚୁଏସନ୍ ଆୱାରନେସ୍ ଅନୁପସ୍ଥିତ ଫଳ କ'ଣ ଦେଇପାରେ? ସଠିକ୍ ନିଷ୍ପତ୍ତି, ଅନ୍ୟମାନଙ୍କ ସହ ମଧୁର ସମ୍ପର୍କ, ଅନାବଶ୍ୟକ ବିପଦ ପଡ଼ିବା ବା ଜୀବନ ଉନ୍ନତି। ନା ଉତ୍ତର ହେଉଛି ଅପସନ୍ ନମ୍ବର ଏ, ସଠିକ୍ ନିଷ୍ପତ୍ତି ନେବା ହେଉଛି ସିଚୁଏସନ୍ ଆୱାରନେସ୍। କଥା ବୁଝିପାରିଲେ? Option number A. ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍, ଜଣେ ସିଚୁଏସନ୍ ଆୱାରନେସ୍ ବ୍ୟକ୍ତି ତାଙ୍କ ପରିବେଶକୁ କିପରି ଦେଖିଥାନ୍ତି? ଅନ୍ଧବିଶ୍ୱାସ ସହ, ସ୍ପଷ୍ଟ ଧ୍ୟାନ ଓ ସତର୍କତା ସହ, ଅନ୍ୟମାନଙ୍କୁ ଦେଖି ନା ଆଳସ୍ୟ ଭାବରେ? ନା ଅପସନ୍ ନମ୍ବର ବି ହେଉଛି ସ୍ପଷ୍ଟ ଧ୍ୟାନ ଓ ସତର୍କତା ସହ। ତାପରେ ସେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? କୌଣସି ଅନୁମାନ ରଖିବା ସମୟରେ ସେ କ'ଣ ଭାବିଥାଏ? ନିଜ ଇଚ୍ଛା, ତଥ୍ୟ ଓ ପରିସ୍ଥିତି, ଭୂତକାଳୀନ ଭୁଲ, ଅନ୍ୟତମ। କେଇଟା ହେବ? ଅପସନ୍ ନମ୍ବର ବି ହେଉଛି ତଥ୍ୟ ଓ ଉପସ୍ଥିତିକୁ ସିଏ ସମୟ ଉପରେ ନିର୍ଭର କରେ ବା ଦେଖିବା ଚେଷ୍ଟା କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଅଞ୍ଚଳରେ ଅସାଧାରଣ ଗତିବିଧି ଘଟିଲେ ଆପଣ ପ୍ରଥମେ କାର୍ଯ୍ୟ କ'ଣ କରିବେ? ନା ତୁରନ୍ତ ତ୍ୟାଗ କରି ଭୟ ହେବେ, ସଚେତନ ସହିତ ବ୍ୟବସ୍ଥା କରିବା ଓ ଆଲୋଚନା କରିବା। ନା ଅପସନ୍ ନମ୍ବର ସି ହେଉଛି ସିଚୁଏସନ୍ ସହିତ ବ୍ୟବସ୍ଥାକୁ ମାନେ ଲଢ଼ିବା ବା ତା'ର ସିଚୁଏସନ୍ଟାକୁ ବୁଝି ସେ ଉପସ୍ଥିତ କରିବା ଏବଂ ତା ବିଷୟରେ ଆମେ ସଠିକ୍ ମନ୍ତବ୍ୟ ଦେବା, ସେଇଟା ହେଉଛି ସିଚୁଏସନ୍ ଆୱାରନେସ୍। କଥା ବୁଝିପାରିଲେ? ନୁହେଁ ଯେ ବିପଦ ଘଟିଲା ତୁମେ ଲୁଚିଯିବ, ସେଇଟା ନୁହେଁ। ସେଇଟା ହେଉଛି କାପୁରୁଷର ପରିଚୟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଯଦି ଆପଣ ଏକ ଅଜଣା ସ୍ଥାନରେ ଅଛନ୍ତି ତେବେ ସିଚୁଏସନ୍ ଆୱାରନେସ୍ ଆପଣମାନଙ୍କର କ'ଣ ରହିବ? ନା ଭୋକ ହେବା, ଅନ୍ଧବିଶ୍ୱାସ କରି ଆଗେଇ ପଡ଼ିବା ଓ ଆସପାସ ବୁଝିବା ଓ ସୁରକ୍ଷିତ ରାସ୍ତା ବାଛିବା ଓ ତାଙ୍କ ସହ ଅନୁମାନ କରିବା। ନା ଅପସନ୍ ନମ୍ବର ସି ହେଉଛି ଆପଣ ସେ ପରିସ୍ଥିତିକୁ ବୁଝିବେ ଏବଂ ସେଠିକାର ସମସ୍ତ ରାସ୍ତା ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆପଣମାନଙ୍କ ସିଚୁଏସନ୍ ଆୱାରନେସ୍ଟି ଠିକ୍ ରହିବ ଏବଂ ଆପଣ କୌଣସି ବିପଦରେ ପଡ଼ିବେ ନାହିଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ? ସିଚୁଏସନ୍ ଆୱାରନେସ୍ ଅଭାବରେ କ'ଣ ଘଟିପାରେ? ନା ମାନସିକ ଶକ୍ତି, ଦୁର୍ଘଟଣା ବିପଦ, ଜ୍ଞାନ ବୃଦ୍ଧି, ଶରୀର ଶକ୍ତି। ନା ଅପସନ୍ ନମ୍ବର ଏ ହେଉଛି ମାନସିକ ଶକ୍ତିଟା ଆପଣମାନଙ୍କର ବଢ଼ିଥାଏ। ଯଦି ସିଚୁଏସନ୍ ଆୱାରନେସ୍ ବଢ଼ିଥାଏ ତେବେ ଆପଣମାନଙ୍କର ମାନସିକ ଶକ୍ତିଟା ବଢ଼ି। କୌଣସି ଦୁର୍ଘଟଣା ସ୍ଥଳରେ ସିଚୁଏସନ୍ ଆୱାରନେସ୍ ବ୍ୟକ୍ତି କ'ଣ କରିପାରେ? ଭୟ କରି ଚାଲିଥାଏ, ଦେଖି ରହିଲେ ସ୍ଥିତି ବୁଝିପାରିବା ସହ ଓ ମୋବାଇଲରେ ରେକର୍ଡ଼ କରିଥାଏ। ନା ଅପସନ୍ ନମ୍ବର ହେଉଛି, ସେ କହୁଛି କୌଣସି ଦୁର୍ଘଟଣା ସ୍ଥଳରେ ସିଚୁଏସନ୍ ଆୱାରନେସ୍ ବ୍ୟକ୍ତି କ'ଣ କରିଥାଏ? ନା ଭୟ କରି ଚାଲିଯିବା, ଦେଖିଯିବା ନା ସ୍ଥିତି ବୁଝିବା। ଅପସନ୍ ନମ୍ବର ସି ହେଉଛି ସେ ସ୍ଥିତିକୁ ବୁଝିଥାଏ। କିନ୍ତୁ ଆଜିକାର ଦୁନିଆରେ ଯଦି ଜଣେ ବିପଦ ପଡ଼ୁଛି, ପିଲାମାନେ କ'ଣ କରୁଛନ୍ତି ନା ମୋବାଇଲରେ ସୁଟିଂ କରୁଛନ୍ତି। ହେଲା, ଏଇଟା ହେଉଛି ସିଚୁଏସନ୍ ଆୱାରନେସ୍ ବ୍ୟକ୍ତିର କାମ ନୁହେଁ। ସିଚୁଏସନ୍ ଆୱାରନେସ୍ ବ୍ୟକ୍ତିର କାମ ହେଉଛି ସେ ବିପଦରେ ପଡ଼ିଥିବା ଲୋକଙ୍କୁ ସେ ସାହାଯ୍ୟ କରିବ ଏବଂ ଉଦ୍ଧାର କରିବ। ସେଇଟା ହେଉଛି ସିଚୁଏସନ୍ ଆୱାରନେସ୍ ବ୍ୟକ୍ତିର କାମ। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ୟାର PDF ଆପଣମାନେ କେମିତି ପାଇବେ? ମୁଖ୍ୟ କଥା ହେଉଛି ୟାର PDF ଆପଣମାନେ କେମିତି ପାଇବେ? ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ମୁଁ ଆପଣଙ୍କୁ ମାନେ ଯେକୌଣସି ଟୋଟାଲ୍ OISF ଏବଂ ଡିଷ୍ଟ୍ରିକ୍ଟ ପୁଲିସର ଟୋଟାଲ୍ PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଏବଂ ପୁରାପୁରି math, reasoning, English, computer total ସବୁକିଛି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ, କୌଣସି ଟଙ୍କା ଗୋଟେ ଚାର୍ଜେସ୍ ଲାଗିବ ନାହିଁ। ଆପଣମାନେ ସେଥିରେ ଜଏନ୍ ହେଇଯିବେ। ଯାହା ସବୁ ଅପଡ଼େଟ୍ ମଧ୍ୟ ଆସିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଭିଡ଼ଲି ଠିକ୍ ସମୟରେ ଆପଣମାନଙ୍କୁ ଦେଇଦେବି। ଏହା ଥିଲା ଅପଡ଼େଟ୍। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watching video. Jay Jagannath.